ଓଡ଼ିଶାର ଜଣେ ଯୁବ ସାମ୍ବାଦିକ ଓ ଜଣେ ଓଡ୍ରାଫ୍ କର୍ମଚାରୀଙ୍କ ଅକାଳ ମୃତ୍ୟୁ, ଯାହାକି ଗତ ଶୁକ୍ରବାର ଦିନ ଘଟିଥିଲା। ମୁଣ୍ଡଳି ବ୍ରିଜ୍ ପାଖରେ ଭାସି ଯାଇଥିବା ହାତୀ ଛୁଆକୁ ଉଦ୍ଧାର କରିବା ପାଇଁ ଯାଇଥିବା ଦଳ ଓ ସେଥିରେ ଥିବା ସାମ୍ବାଦିକଙ୍କର ବୋଟ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଛି। ତେବେ ଏହି କଥା ବର୍ତ୍ତମାନ ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କିଏ ଏହାକୁ ସାହସୀ ସାମ୍ବାଦିକତା କହୁଛି ତ ଆଉ କିଏ ଏହାକୁ ବାହାଦୁରୀ ପଣିଆ ଦେଖାଇବାର ପରିଣାମ ବୋଲି କହୁଛି। ସୋସିଆଲ ମିଡିଆରେ ଏନେଇ ଖୁବ୍ ଜୋରରେ ଚର୍ଚ୍ଚା ଚାଲିଛି। ତେବେ ଏଥିରୁ ବାଦ୍ ପଡ଼ିନାହାନ୍ତି ଓଡ଼ିଶାର କିଛି ବରିଷ୍ଠ ସାମ୍ବାଦିକ। ତେବେ ସବୁ ମହଲରେ ଯେପରି ଜଣେ ନିନ୍ଦା କଲେ ଜଣେ ପ୍ରଶଂସା କରୁଛି, ଠିକ୍ ସେହିପରି ବଡ଼ ଓ ସୁନାମଧନ୍ୟ ଦୁଇ ଜଣ ସାମ୍ବାଦିକ ବର୍ତ୍ତମାନ ସମୟରେ ଅରିନ୍ଦମଙ୍କ ପାଇଁ ସାମ୍ନାସାମ୍ନି ହୋଇଛନ୍ତି ଆଉ ଖୁଲ୍ଲମ ଖୁଲା ସୋସିଆଲ ମିଡିଆରେ ନିଜର ମତ ଉପସ୍ଥାପନ ବି କରିଛନ୍ତି, ଯାହା କଥାକୁ ଆହୁରି ବଡ଼ ଆଡ଼କୁ ଗତି କରାଉଛି। ତେବେ କାଲିର ଖବର ଅନୁସାରେ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର କହିଥିଲେ ଯେ ଏହା କେବଳ ବାହାଦୁରୀ ପାଇଁ ହେଉଛି ଓ ବର୍ତ୍ତମାନ ସମୟରେ ଏହା କରିବାର ନଥିଲା। ବ୍ରିଜ୍ ଉପରେ ଠିଆ ହୋଇ ମଧ୍ୟ ଭିଜୁଆଲ ନେଇପାରିଥାନ୍ତେ, ମାତ୍ର ନିଜ ଜୀବନକୁ ନିଜେ ବିପଦରେ ପକାଇ ନିଜ ଜୀବନ ହାରିବା ପାଇଁ ଅରିନ୍ଦମ ହିଁ ଦାୟୀ। ସେ କହିଥିଲେ ଏଥିପାଇଁ ଓଡ୍ରାଫ୍ ଟିମ୍ ସମ୍ପୂର୍ଣ୍ଣ ଭାବରେ ଦାୟୀ। ତେବେ ଏହି ଘଟଣା ପରେ ସେ କହିଥିଲେ କି ଆଗାମୀ ଦିନରେ କିଭଳି ଏଭଳି ନ ଘଟିବ ସେଥିପାଇଁ ମଧ୍ୟ ସମସ୍ତେ ଦୃଷ୍ଟି ଦେବା ଦରକାର। ଅରିନ୍ଦମ ଜଣେ ସାହସୀ ସାମ୍ବାଦିକ ଥିଲେ ନିଶ୍ଚୟ, ମାତ୍ର ସେ ଏଭଳି ବଡ଼ ଦୁଃସାହସ କରିବାର ଆବଶ୍ୟକତା କିଛି ନଥିଲା ଓ ଆଗାମୀ ଦିନରେ କୌଣସି ସାମ୍ବାଦିକ ଏପରି ନ କରିବାକୁ ସେ ଚେତାବନୀ ମଧ୍ୟ ଦେଇଥିଲେ। ତେବେ ଏହି କଥାର କଡ଼ା ଜବାବ ଦେଇଛନ୍ତି ଆଉ ଜଣେ ବରିଷ୍ଠ ସାମ୍ବାଦିକ। ସେ ହେଉଛନ୍ତି ତାଙ୍କ ସହକର୍ମୀ ତଥା ସାମ୍ବାଦିକ ସତ୍ୟବିମଳ ମିଶ୍ର। ତେବେ ସାମ୍ବାଦିକ ସତ୍ୟବିମଳ ମିଶ୍ର ଆଜି ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ପୋଷ୍ଟ କରିଥିଲେ। ଅରିନ୍ଦମଙ୍କ ଦେହାନ୍ତ ଖବର ପାଇବା ମାତ୍ରେ ସେ ତାଙ୍କ ସୋସିଆଲ ମିଡିଆରେ ଲାଇଭ୍ ଆସି କାନ୍ଦି କାନ୍ଦି ଶୋକ ବ୍ୟକ୍ତ ମଧ୍ୟ କରିଥିଲେ। ତେବେ ସତ୍ୟବିମଳ ଏବେ ଅରିନ୍ଦମଙ୍କ ସପକ୍ଷରେ ଆସି ଲେଖିଥିଲେ ଯେ ବହୁତ ଲୋକ ଦେଖିଛି, କିନ୍ତୁ ମନୋରଞ୍ଜନ ମିଶ୍ରଙ୍କ ପରି ଦେଖିନି। ତୁମକୁ କିଛି କହୁନଥିଲି ବଡ଼ ଭାଇ ବୋଲି ଭାବି, କିନ୍ତୁ ମୁଁ ବି ଜଣକର ବଡ଼ ଭାଇ। ସେ ମରିଗଲା ପରେ ତା ପରିବାର କଥା ଆମ ସମସ୍ତଙ୍କୁ ଘାରୁଛି। ଆପଣ ମୃତ ଅରିନ୍ଦମଙ୍କୁ ଏବେ ପ୍ରଶ୍ନ ପଚାରୁଛନ୍ତି ଯେ ସେ କାହିଁକି ଯାଇଥିଲା, ଚରିତ୍ର ସଂହାର କରୁଛନ୍ତି ଯେ ଭିଡିଓ ପାଇଁ, କମେଣ୍ଟ ପାଇଁ, ଲାଇକ୍ ପାଇଁ ସେ ବାହାଦୁରୀ ମାରୁଥିଲା। କିନ୍ତୁ ଏବେ ଆପଣ ନିଜକୁ ଜ୍ଞାନୀ ସାବ୍ୟସ୍ତ କରିବାରେ ବ୍ୟସ୍ତ ଥିବାବେଳେ ସେ ହତଭାଗା ପରିବାରର ଇନ୍ସୁରାନ୍ସ ମିଳିବାରେ ଆପଣ ଏକ ବଡ଼ କଣ୍ଟା ସାଜିଛନ୍ତି। ଅରିନ୍ଦମ ସିନା ମଲା, ଆଉ ତା ପରିବାରର ନ୍ୟାଯ୍ୟ ପଇସାରୁ ବି ସେ ବଞ୍ଚିତ ହେଉଛନ୍ତି କେବଳ ଆପଣଙ୍କ ପାଇଁ। ଆପଣଙ୍କ ଭଳି ଲୋକ ଅରିନ୍ଦମ ପରି ପ୍ରତିଭାକୁ କେବେ ହେଲେ ଷ୍ଟୁଡିଓରେ ସୁଯୋଗ ଦିଅନ୍ତିନି। ସେଥିପାଇଁ ସେମାନେ ଝଡ଼ ବର୍ଷା ବାତ୍ୟାକୁ ଖାତିର ନକରି ଘୁରି ବୁଲନ୍ତି। ଯଦି ଜଣେ ଆଗକୁ ଆସି ରିପୋର୍ଟିଂ କଲା, ଆପଣ କହୁଛନ୍ତି ସେ ବାହାଦୁରୀ ସାଉଁଟିବାକୁ ଏ କାମ କରିଛି। ଥରେ ମୃତ୍ୟୁ ବେଳର ତା ମୁହଁକୁ ଦେଖନ୍ତୁ। ସେ ବାହାଦୁରୀ ଦେଖାଉଥିଲା ନା ତା 3 ବର୍ଷର ପୁଅ ପାଇଁ ବଞ୍ଚିବାକୁ ଚାହୁଁଥିଲା? କେତେ ନିର୍ଦ୍ଦୟ ଆପଣ! ଆପଣ ହିଁ ବାହାଦୁରୀ ଦେଖାଇ ଚାଲିଛନ୍ତି। ଏଥିଯୋଗୁଁ ଆପଣ ଏକ ରିପୋର୍ଟର ଅରିନ୍ଦମଙ୍କୁ ସହି ପାରୁନାହାନ୍ତି। ସେ ମରିଗଲା ପରେ ବି ଆପଣ ତାକୁ ସହି ପାରୁନାହାନ୍ତି। ଆପଣଙ୍କର ବି ପିଲା ଅଛନ୍ତି, ଅନ୍ତତଃ ତା 3 ବର୍ଷର ପୁଅ କଥା ଟିକେ ଭାବନ୍ତୁ। ଆପଣଙ୍କ ଦକ୍ଷତା ସାରା ଓଡ଼ିଶା ଦେଖୁ। ତୁରନ୍ତ ଅରିନ୍ଦମ ପରିବାରକୁ ଭୁଲ ମାଗନ୍ତୁ। ତେବେ ଏହାପରେ ସେ ଅରିନ୍ଦମଙ୍କ ଶେଷ ଭିଡିଓର ଏକ ଫଟୋ ଉଠାଇ ଲେଖିଥିଲେ, ମନୋରଞ୍ଜନ ବାବୁ, ଥରେ ଏ ଫଟୋକୁ ଦେଖନ୍ତୁ। ନିଜ 3 ବର୍ଷର ପୁଅ ପାଇଁ ବଞ୍ଚିବାକୁ ଚାହୁଁଛି ଅରିନ୍ଦମ। ସାମାନ୍ୟ ମାନବିକତା ନଥିବା ତୁମ ଭଳି ଲୋକଙ୍କୁ ମୁଁ ମଣିଷ କହିବିନି। ତୁମେ ବହୁତ ତଳକୁ ଖସାଇ ଯାଇଛ। ଏପରି ଅନେକ କଥା ସେ ତାଙ୍କ ସୋସିଆଲ ମିଡିଆରେ ମନୋରଞ୍ଜନ ମିଶ୍ରଙ୍କ ପାଇଁ ଲେଖିଥିଲେ। ତେବେ ସେହିପରି ମଧ୍ୟ ମନୋରଞ୍ଜନ ମିଶ୍ର ତାଙ୍କ ମନ୍ତବ୍ୟକୁ ଓଲଟା କରିଦିଆଯାଇଛି ବୋଲି ଗଣମାଧ୍ୟମକୁ କହିଯାଇଛନ୍ତି। ତେବେ ସାମ୍ବାଦିକ ଅରିନ୍ଦମଙ୍କ ମୃତ୍ୟୁ ପରେ ଦୁଇ ବରିଷ୍ଠ ସାମ୍ବାଦିକଙ୍କ ସୋସିଆଲ ମିଡିଆରେ ଏଭଳି ଯୁକ୍ତିତର୍କକୁ ନେଇ ମଧ୍ୟ ସାଧାରଣରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Abhay news Odisha.